ନର୍ମାଲ ଲାଇନ୍ ବି ଅଛି, କିନ୍ତୁ ଭିଡ଼ ଯୋଗୁଁ ବୋଲି ଶୀଘ୍ର ଦର୍ଶନ ସୁବିଧା କାଉଣ୍ଟର, ଏଇଠୁ ଶୀଘ୍ର ଦର୍ଶନରୁ ଆମେ ଟିକେଟ୍ ବାହାର କରିଦେଇଛୁ। ବର୍ତ୍ତମାନ ଭିତରକୁ ଯାଇକରି ଆପଣମାନଙ୍କୁ ଲାଇଭ୍ ଦର୍ଶନ କରିବୁ ବୋଲି ଆଜି ଭାବିଛି। ଦେଖାଯାଉ କ'ଣ ହେଉଛି। ନୂଆ ବର୍ଷଠୁ ଭିଡ଼ ଚାଲିଛି 5 ତାରିଖ ପର୍ଯ୍ୟନ୍ତ। ସବୁକିଛି ଜିନିଷ ଆଡ଼ଭାନ୍ସ ବୁକିଂ ହେଇଯାଇଛି, ଯେଉଁଟାକି ଆମେ ଭସ୍ମ ଆରତୀ ଦର୍ଶନ କରିବୁ ବୋଲି ଭାବିଥିଲୁ, କିନ୍ତୁ ହେଇପାରିଲାନି। କିନ୍ତୁ ଆଜି ଆପଣଙ୍କୁ ମହାକାଳେଶ୍ୱରଙ୍କ ଲାଇଭ୍ ଦର୍ଶନ କରିବୁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି। ମର୍ଣ୍ଣିଂ ଫ୍ରେଣ୍ଡସ୍, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ମହାକାଳଙ୍କୁ ଦର୍ଶନ କରିବା ପାଇଁ ବୋଲି, ଉଜ୍ଜୈନ ମହାକାଳେଶ୍ୱର। ଭିତରେ ତ ମୋବାଇଲ ଆଲାଉ ନାହିଁ, ବଟ୍ ବାହାରେ ସ୍କ୍ରିନ୍ ଅଛି, ମୁଁ ଯେଉଁଟାରେ ଆପଣମାନଙ୍କୁ ଦର୍ଶନ କରେଇବି। ଆପଣମାନେ ବି ଦର୍ଶନ କରନ୍ତୁ, ଭୋଲେ ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ କେତେ ଭିଡ଼ ଅଛି। ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ। ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ। ଏ ମୁଁ ଆପଣମାନଙ୍କୁ ଲାଇଭ୍ ଦର୍ଶନ କରାଉଛି ମହାକାଳେଶ୍ୱରଙ୍କୁ। ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ। ଆଜି ଆପଣମାନଙ୍କୁ ଲାଇଭ୍ ଦର୍ଶନ କରାଇବୁ ମହାକାଳେଶ୍ୱରଙ୍କର, କିନ୍ତୁ ତା ପୂର୍ବରୁ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି। ପ୍ରମିସ୍, ଆଜି ଆପଣ ମହାକାଳେଶ୍ୱରଙ୍କୁ ଲାଇଭ୍ ଦର୍ଶନ କରିବେ, ଯେଉଁଟାକି ମୁଁ ସେ ମୌକା ପାଇଛି। ଆଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ମୁଁ ଭିଡ଼ିଓଟି ବନେଇ ପାରିଲି, ନଚେତ୍ ଭିତରେ ମୋବାଇଲ ଆଲାଉ କରନ୍ତିନି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଓମକାରେଶ୍ୱର ଯେଉଁଟା, ସେଇଟା ଏଇଠୁ 2.5 ଘଣ୍ଟା 3 ଘଣ୍ଟା ରାସ୍ତା। କିନ୍ତୁ ଇଏ ଦେଖନ୍ତୁ ଶ୍ରୀ ଓମକାରେଶ୍ୱର ମନ୍ଦିର, ଏଇଟା ପାର୍ଶ୍ୱ ଦେବତା ଯେଉଁଟା ଅଛନ୍ତି। ଇଏ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସାଇଡ଼୍ରେ ହିଁ ଅଛନ୍ତି। ଆପଣଙ୍କୁ ନବଗ୍ରହ ମନ୍ଦିର ବି ଦର୍ଶନ କରାଇବୁ। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଆଜି ଆପଣ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଇଏ ଦେଖନ୍ତୁ, ଆପଣଙ୍କୁ ନବଗ୍ରହ ଦର୍ଶନ କରାଉଛି। ଏଇଠି ଦେଖନ୍ତୁ, ଏଇ ମନ୍ଦିରରେ ତିନି ଜଣ ଠାକୁର ଅଛନ୍ତି, ଯେଉଁଟାକି ଇଏ ହେଉଛନ୍ତି ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ତାପରେ ଇଏ ଶ୍ରୀ ଓମକାରେଶ୍ୱର ମନ୍ଦିର, ତାପରେ ଇଏ ଶ୍ରୀ ନାଗଚନ୍ଦ୍ରେଶ୍ୱର ମନ୍ଦିର। ଚାଲନ୍ତୁ, ଏଇ ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ଦେଖୁଛି, ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବୋଲି। ଓମ୍ ଶ୍ରୀ ମହାକାଳେଶ୍ୱର ଭକ୍ତ ନିବାସ। ବର୍ତ୍ତମାନ ଆମେ ଯାଉଛୁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ବୋଲି ଭାରତ ମାତା ମନ୍ଦିର। ଇଏ ଦେଖନ୍ତୁ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ଆସିଗଲୁ ହୋଟେଲ ଖାଇବା ପାଇଁ। ଦେଖନ୍ତୁ, ପ୍ରଥମେ କେଶର ଲସି ଅର୍ଡ଼ର ହେଇଯାଇଛି। ଖାଲି ତମେ ଆଗା ପିଇବ, କାଇଁ ମୋ ପାଇଁ ତ ନାହିଁ।
ପିଉଛି, ତାପରେ ତ ଦେବି।
ହଁ, ଏଠି ମେନୁ କାର୍ଡ଼ ଦେଖା ଚାଲିଛି। କ'ଣ ହେଇଛି? ଟେଷ୍ଟି?
ଭଲ ଅଛି। କ୍ୱାଣ୍ଟିଟି କମ୍, କିନ୍ତୁ ଗ୍ଲାସର
ଗ୍ଲାସ ଡିଜାଇନ ଆଉ ପୁରା ବଡ଼।
ଆଟ୍ରାକ୍ଟିଭ।
ଦେଖିଲା ବେଳକୁ ମାନେ କିଏ ହେଲେ ଭାବିବ କେତେ ବଡ଼ ଗ୍ଲାସଟା ଏଇଟା।
ମୁଁ ହେଲେ ଦୂରରୁ ସେଇଟା ହିଁ ଦେଖି ଅର୍ଡ଼ର କଲି। ମୁଁ ଯାଉ 60 ଟଙ୍କାରେ ବଡ଼ ଗ୍ଲାସଟା ହେଇଛି, ଫ୍ରିଜ୍ ଭିତରେ ଅଛି, ଦେଖିଲା ପୁରା ନେରୋ କରିଦେଇଛି। ମୁଁ ଅଳ୍ପ ଟିକେ ପିଇଥିଲି, ବାକି ତୁ ସବୁ ଫିନିଶ୍ କରିଦେଲୁ।
ଏତିକି ପିଇ ହେଇଗଲା।
ନା, ମୁଁ ଏତିକି ପିଇଥିଲି।
ଜମା ମିଛ କହୁନି। ଏତିକି ଭିତରେ ଏ ପୁଣି ଏପଟେ ଏତିକି ଅଧିକା ରହୁଛି, ଏ ତଳୁ ପୁରା କମ୍ ରହୁଛି। ସବୁବେଳେ ସେମିତି ହିଁ କରୁଛୁ। ଯୋଉଟା ଖାଇବା ଜିନିଷ ହେଇଥିବ ହେଲେ ଅଧିକ ଖାଇଦବ, ମୋ ପାଇଁ କମ୍ ରହୁଛି।
ତୁ ଡାଇଟିଂ କରୁଛୁ ନା, ସେଥିପାଇଁ ବୋଲି। ମୁଁ ଚାହୁଁନି ତୁ ଅଧିକ ଖାଇ ପିଇକି ଆହୁରି ମୋଟି ହେ ବୋଲି, ସେଥିପାଇଁ ବୋଲି ମୁଁ ଆଗରୁ ଅଧିକ ଖାଇଦେଉଛି, ତୋତେ ଦେଉଛି କି ତୋର ଡାଇଟିଂ ବି ମେଣ୍ଟେନ୍ ହଉ ବୋଲି। ଚାଲନ୍ତୁ, ଅର୍ଡ଼ର କରିଛି ମୁଁ ଡୋସା। ଟାଇମ୍ ଲାଗିବ 5-10 ମିନିଟ୍। ଆସିଗଲାଣି ଡୋସା, ଆସିଗଲାଣି, ଦେଖନ୍ତୁ ଇଏ।
ये कौन सा डोसा है?
ये ऑनियन डोसा, ये वेजिटेबल डोसा। ତୋର ଏଇଟା କ'ଣ ବାବୁ, ଅନିଅନ୍ ଡୋସା?
ଅନିଅନ୍ ଡୋସା ଏଇଟା।
ଟେଷ୍ଟ କଲୁ, କ'ଣ ହେଇଛି? ପ୍ରଥମେ ଚଟଣିଟା ଦେଖେ। ଚଟଣି ଯଦି ଭଲ ଥିବ ତାହେଲେ ଡୋସା ନିଶ୍ଚୟ ଭଲ ଥିବ। ଭଲ ଅଛି। ସାମ୍ବର?
ପ୍ଲେନ୍ ସାମ୍ବରଟା ଟେଷ୍ଟ ଅଛି।
ଡୋସା କେମିତି ଅଛି ଦେଖିଲୁ।
ଡୋସାର ତ ଇଏଟା ଠିକ୍ ଠାକ୍ ଲାଗୁଛି।
ଭଲ ଅଛି। ମୁଁ ଟେଷ୍ଟ କରୁଛି ଭେଜିଟେବଲ୍ ଡୋସା, ଦେଖିବା। ଭଲ ଅଛି।
ଟେଷ୍ଟ ଅଛି ନା? ଓକେ, ଚଲୋ। ଦେଖନ୍ତୁ, ଲାଷ୍ଟକୁ ମୁଙ୍ଗ ହାଲୁଆ ଅଣା ହେଇଛି। ଟେଷ୍ଟ କେମିତି ଅଛି ଧନ?
ଦେଶୀ ଘିରେ ବନା ହେଇଛି। ଦେଶୀ ଘି, ମସ୍ତ ଅଛି।
ବଢ଼ିଆ ହେଇଛି ନା? ମୋର ଗୋଟେ, ତାଙ୍କର ଗୋଟେ, ଦୁଇଟା ଅର୍ଡ଼ର କରାହେଇଛି। ବହୁତ ବଢ଼ିଆ ଟେଷ୍ଟ ମୁଙ୍ଗ ହାଲୁଆ।